ସାର୍, ଏସି ରୁମ୍ରୁ ଟିକେ ବାହାରକେ ଆସିବେ। ଆପଣ ଗୋଟେ ଇମାନଦାରରେ ଜବାବ ଦେବେ ସାର୍। ଆପଣ ଇହାଦେ ଇ ଯେନ୍ ଗେଟ୍ ଅଛି, ତାର ଭିତରେ ଏସି ଚାମ୍ବର ରହିছে, ଆର୍ ଏସି ଚାମ୍ବର ଭିତରେ ବସିକିରି ଆପଣମାନେ କାମ କରୁଛନ୍। ଆପଣ ଯେତେବେଳେ ଗେଟ୍ରୁ ବାହାରି ଆସିଲେ, ଖରା କେନ୍ତା ଲାଗୁଛି ଟିକେ?
ନାଇଁ, ଖରା ତ ନିଶ୍ଚିତ ଭାବରେ ଟିକେ ମାନେ ବହୁତ ରହୁଛି ଏବଂ କଷ୍ଟ ବି ଲାଗେ ନିଶ୍ଚିତ ଭାବରେ ଏଇଟା।
କଷ୍ଟ ଲାଗୁଛି, ଇହାଦେ ଫିଲ୍ ହଉଛି ନି କେ? ଭିତରେ ଥିଲେ ଫିଲ୍ ନାଇଁ ହେବା?
ନାଇଁ, ଭିତରେ ଯେହେତୁ ସେଟା ତ ଗୋଟେ ଅଫିସରେ ଯେଉଁ ବ୍ୟବସ୍ଥା ଅଛି, ତ ସେଟା ତ ଅଲଗା ରହିବ।
8 ବଜେରୁ ଇହାଦେ ପାଖାପାଖି 12 ବାଜିବାର୍କେ ହେଲାନ, ପାଖାପାଖି 4 ଘଣ୍ଟା ହେବାର୍କେ ଯାଉଛେ। ଆପଣମାନେ ଯାଇକରି ସେନ ବୁଝା ସୁଝା କଲେ ନ କେଁ? ଆପଣମାନେ ଚାହିଁଲେ ଉପରିସ୍ଥ ଅଧିକାରୀଙ୍କର ସାଙ୍ଗେ ଅଧା ଘଣ୍ଟା ଭିତରେ କି ଘଣ୍ଟେ ଭିତରେ କରିଦେଇ ପାରବେ। 4-4 ଘଣ୍ଟା ବିତିଗଲାନ, ବିଳମ୍ବ ହେବାର କାରଣଟା କାଣା? 44-45 ଡିଗ୍ରୀ ଖରାରୁ ରକ୍ଷା ପାଇବାର୍ ଲାଗି ରାଜେନ୍ଦ୍ର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଭିସି ଆଜ୍ଞାଙ୍କର ଅଫିସ ସାମ୍ନାରେ ଧାରଣା ଦଉଛନ୍। 8 ବଜେରୁ ଧାରଣା ଦେଲେ ନ, ଇହାଦେ ସମୟ ହେଇଗଲାନ ପାଖାପାଖି 11:30। ଏତେ ବେଲ ତକ୍ ତାଙ୍କର ଯେନ୍ ପ୍ରଶାସନିକ ଅଧିକାରୀ ରହିଛନ୍ କି ୟୁନିଭର୍ସିଟିର ଯେନ୍ ଆଜ୍ଞାମାନେ ରହିଛନ୍, କର୍ତ୍ତୃପକ୍ଷ ରହିଛନ୍, ତାଙ୍କର ସାଙ୍ଗେ କାଣା ଆଲୋଚନା କରିଛନ୍, କାଣା କଥା ହେଇଛନ୍, ସିଧାସଳଖ ସେହି ପ୍ରଶାସନିକ ଅଧିକାରୀଙ୍କର ସାଙ୍ଗେ ଆମେ କଥା ହେମା। ଯେହେତୁ ଛାତ୍ରଛାତ୍ରୀମାନେ 8 ବଜେରୁ ଧାରଣା ଦଉଛନ୍, ପ୍ରଶାସନିକ ଅଧିକାରୀ କାଣା କହିଛନ୍, ପ୍ରଶାସନିକ ଅଧିକାରୀ ଇ ଦଶାକେ ଆସିକିରି ଦେଖିଛନ୍ କେଁ, ତାଙ୍କର ପ୍ରତିକ୍ରିୟା କାଣା ରହିଛେ, ସିଧାସଳଖ ତାଙ୍କର ନା ଆଲୋଚନା କର୍ମା। ଯେହେତୁ ଏତେ ଖରା ହଉଛେ ଆଉ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଆଜ୍ଞା ମାନକେ ଅନୁମତି ଦେଇଛନ୍ କି ଯଦି ଯେନ୍ସି ବି ଜିଲ୍ଲାରେ ଅଧିକା ଖରା ହଉଥିବା, ତାହେଲେ ସେହି ଖରାକେ ଦେଖିକରି ଛୁଟି ଘୋଷଣା କରିବେ। ହେଲେ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଯେନ୍ ଦୃଶ୍ୟ ଇହାଦେ ସାମ୍ନାକେ ଆସୁଛେ କି ଛୁଟି ଲାଗି ବୋଲି ଇନ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ଏଟା ରହିଛେ ପ୍ରଶାସନିକ କାର୍ଯ୍ୟାଳୟ। ଆଜ୍ଞା ଅଛନ୍ କେଁ ରେଜିଷ୍ଟର ଆଜ୍ଞା? କେନ୍କେ ଗଲେ? ଇ ସାଇଡ୍ ରୁମ୍କେ ଯାଇଛନ୍ କେଁ? ଇ ସାଇଡ୍ ରୁମ୍ ଯାଇଛନ୍? ସାଇଡ୍ ରୁମ୍ରେ ଅଛନ୍ କେଁ? ଆଜ୍ଞା ମାନେ କହୁଛନ୍ ସାଇଡ୍ ରୁମ୍ରେ ଅଛନ୍। କାଣା କରୁଛନ୍ କେଁ? ଦେଖ। ଆଜ୍ଞା ଅଛନ୍। ନାଇଁ, ପରମିସନ୍ ନେଇକରି ଯିମା, ଯେହେତୁ ବିନା ପରମିସନ୍ରେ ଯିବାଟା ଠିକ୍ ନୁହେଁ। ସେ ଆପଣମାନେ ସମସ୍ତେ ମୋର୍ ସମିୟାର ଆଗର ଖବର ମାନେ ଦେଖି ଆସିଛନ୍। ଯେହେତୁ ଛାତ୍ରଛାତ୍ରୀମାନଙ୍କର କଥା ରହିଛେ। ସାର୍ କଥା ହଉଛନ୍? ହଁ, ତାଙ୍କର ଉପରିସ୍ଥ ଅଧିକାରୀଙ୍କର ସାଙ୍ଗେ ସେ ଆଜ୍ଞା କଥା ହଉଛନ୍ ଛାତ୍ରଛାତ୍ରୀଙ୍କର ମ୍ୟାଟର୍କେ ନେଇକରି। ବାହାରେ ଏତ୍କି ଗରମ ହଉଛେ, ଭିତରେ ପୁରା ଏସି ଚିଲ୍ଡ ରହିଛେ। ଆଉ ଏସି ଚିଲ୍ଡ ରୁମ୍ରୁ ଟିକେ ବାହାରିବା ଲାଗି ଆମେ ଅନୁରୋଧ କର୍ମା ଆଜ୍ଞା ମାନକେ। ସେ ଡିସ୍କସନ୍ କରୁଛନ୍, ଯେହେତୁ ଛାତ୍ରଛାତ୍ରୀମାନେ ଏତ୍କି ଖରାରେ ବସିଛନ୍, ଝାଲ ନାଲ ଆପଣମାନେ ସମସ୍ତେ ଦେଖୁଛନ୍ ସେ ଦୃଶ୍ୟ।
ହଁ, ନାଇଁ, ମୁଁ ବି ତାଙ୍କୁ ମାନେ କଲ୍ କରିଥିଲି, ମୁଁ ବି କଲ୍ କରିକି କଥା ହେଇଛି। ଯଦି ସେଠି ଆସିଗଲେ ବେଟର୍ ହେବ, ଯେହେତୁ ମାନେ ଇସ୍ୟୁଟା ମାନେ ଆମର ଆଡମିନିଷ୍ଟ୍ରେଟିଭ ଇସ୍ୟୁ ରହୁନି ନା, ସେଥିପାଇଁ ମୁଁ ସେଇଟା ପ୍ରୋବ୍ଲେମ୍ ହେଉଛି।
ସାର୍, ଏସି ରୁମ୍ରୁ ଟିକେ ବାହାରକେ ଆସିବେ।
ଠିକ୍ ଅଛି, ହଁ ଆଜ୍ଞା।
ସାର୍ ହଉଛନ୍ ରାଜେନ୍ଦ୍ର ୟୁନିଭର୍ସିଟିର ରେଜିଷ୍ଟ୍ରାର ଆଜ୍ଞା। ଇହାଦେ ଯେହେତୁ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଚାଲିଛେ, ଧାରଣା ଦଉଛନ୍, ଇନ ଭାଇସ୍ ଚାନ୍ସେଲର ଆଜ୍ଞା ଅନୁପସ୍ଥିତ ଅଛନ୍, କେନ୍ସି କାର୍ଯ୍ୟରେ ବାହାରକେ ଯାଇଛନ୍। ଆପଣମାନେ ଏସି ରୁମ୍ରେ ଅଛନ୍ ଆଉ ଛାତ୍ରଛାତ୍ରୀମାନେ ଝାଲ ନାଲ ବାହାର କରିକିରି ବାହାରେ ଆନ୍ଦୋଳନ କରୁଛନ୍। ଆପଣକେ କାଣା ରିଏଲାଇଜ୍ ହଉଛେ? ସତେ ଏଇ ଛାତ୍ରଛାତ୍ରୀମାନେ ଯାହା କରୁଛନ୍ ଠିକ୍ କରୁଛନ୍, ୟା ଫିର୍ କିଛି ଆପଣଙ୍କର ପ୍ରତିକ୍ରିୟା କାଣା ରହିଛି ପ୍ରଶାସନିକ ଅଧିକାରୀ ଉପରେ?
ନାଇଁ, ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ଡିମାଣ୍ଡ ଅଛି କି ଯେଉଁ ଖରା ବଢ଼ିଛି, ମାନେ ଛୁଟି ରହିବା କଥା, ଆଉ ଯେଉଁ ଏକ୍ଜାମ୍ ଗୁଡ଼ା ରଖାହେଇଛି ତାକୁ ଯଦି ପୋଷ୍ଟପୋନ୍ କରିଦିଆଯାଏ ତାହେଲେ ବେଟର୍ ହେବ ବୋଲି ସେମାନଙ୍କର ଯେଉଁ ଡିମାଣ୍ଡ, ତ ତା ନିଶ୍ଚିତ ଭାବରେ ଗୋଟେ ଗ୍ରହଣୀୟ ଯୋଗ୍ୟ। ଯେହେତୁ ଇସ୍ୟୁଟା ଏକାଡେମିକ୍ ଇସ୍ୟୁ ରହୁଛି, ତ ଭିସି ସାର୍ ଏବଂ ଆମର ଯେଉଁ PGC ଅଛନ୍ତି, ସେମାନଙ୍କ ହାତରେ ସେ ଡିସିଜନ୍ ନେବାର କ୍ଷମତା ଅଛି। ସେଥିପାଇଁ ମୁଁ ଯଦିଓ ମାନେ ରେଜିଷ୍ଟ୍ରାର ହେଲେ ମଧ୍ୟ କିଛି ପଦକ୍ଷେପ ନେଇପାରୁନି, ସେଇଟା ହେଉଛି ଗୋଟେ କଥା। ତ ଏଇ ବିଷୟରେ ମୁଁ ବର୍ତ୍ତମାନ ଜଷ୍ଟ ମାନେ ଭିସି ସାର୍ ସହିତ କଥା ହେଉଥିଲି। ଯେହେତୁ ସେ ବାହାରେ ଅଛନ୍ତି, ସେଥିପାଇଁ ସେ କହିଲେ କି ଯେଉଁ ଭିସି ବର୍ତ୍ତମାନ ଇନଚାର୍ଜରେ ଅଛନ୍ତି ରାଜକିଶୋର ପାତ୍ର, ତ ତାଙ୍କୁ ଡାକିକି କଥା ହେଇକି ଏ ବିଷୟରେ ସମାଧାନ କରିବା ପାଇଁ କହିଛନ୍ତି। ତ ମୁଁ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଭିସି ଚାର୍ଜରେ ରାଜକିଶୋର ପାତ୍ର ସାର୍, ତାଙ୍କୁ ଡାକିବି ଏବଂ ଏ ବିଷୟକୁ ଯେମିତି ମାନେ ଯଥାଶୀଘ୍ର ସମାଧାନ କରାଯିବ, ସେ ବିଷୟରେ ପଦକ୍ଷେପ ନିଆଯିବ।
ଆପଣ ଗୋଟେ ଇମାନଦାରରେ ଜବାବ ଦେବେ ସାର୍। ଆପଣ ଇହାଦେ ଇ ଯେନ୍ ଗେଟ୍ ଅଛି, ତାର ଭିତରେ ଏସି ଚାମ୍ବର ରହିଛି, ଆର୍ ଏସି ଚାମ୍ବର ଭିତରେ ବସିକିରି ଆପଣମାନେ କାମ କରୁଛନ୍। ଆପଣ ଯେତେବେଳେ ଗେଟ୍ରୁ ବାହାରି ଆସିଲେ, ଖରା କେନ୍ତା ଲାଗୁଛି ଟିକେ?
ନାଇଁ, ଖରା ତ ନିଶ୍ଚିତ ଭାବରେ ଟିକେ ମାନେ ବହୁତ ରହୁଛି ଏବଂ କଷ୍ଟ ବି ଲାଗେ ନିଶ୍ଚିତ ଭାବରେ ଏଇଟା।
କଷ୍ଟ ଲାଗୁଛି, ଇହାଦେ ଫିଲ୍ ହଉଛି ନି କେ? ଭିତରେ ଥିଲେ ଫିଲ୍ ନାଇଁ ହେବା?
ନାଇଁ, ଭିତରେ ଯେହେତୁ ସେଟା ତ ଗୋଟେ ଅଫିସରେ ଯେଉଁ ବ୍ୟବସ୍ଥା ଅଛି, ତ ସେଟା ତ ଅଲଗା ରହିବ।
ସାର୍, ଛାତ୍ରଛାତ୍ରୀମାନେ ଏନୁ କେତେ ବେଲୁ ଧାରଣା ଦେଲେ?
ନାଇଁ, ମୁଁ ତ ମାନେ ଆସିକି ମାନେ ଯେତେବେଳେ ଆସିଛି ଦେଖୁଛି, ବହୁତ ସମୟରେ ସେମାନେ ଧାରଣା ବସିଛନ୍ତି।
ଆପଣମାନଙ୍କର ଦାୟିତ୍ୱ ସାର୍, ତାଙ୍କର ପାଖକେ ଯାଇକିରି ତାଙ୍କୁ ବୁଝାସୁଝା କରବାଟା ଆପଣମାନେ କରି?
ଯେହେତୁ ସେ ବିଷୟଟା ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ ନୁହଁ, ସେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ମୁଁ ଗଲେ ମଧ୍ୟ କିଛି ସମାଧାନ କରିପାରିବି ନାହିଁ। ତ ମୁଁ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଭିସି ଚାର୍ଜରେ ଅଛନ୍ତି, ମାନେ ଆମର ରାଜକିଶୋର ପାତ୍ର ସାର୍, ତ ସେ ଆସିଲେ ନିଶ୍ଚିତ ଭାବରେ, ଯେହେତୁ ତାଙ୍କ ଅଧୀନରେ ରହୁଛି ସେଇଟା, ତ ସେମାନେ ବେଟର୍ ତାମାନେ ସମାଧାନ କରିପାରିବେ।
ସେ ଆସିଲେ ହେଇପାରବା। ଯେହେତୁ ସେ ଅନୁପସ୍ଥିତ ଅଛନ୍, ଆପଣମାନଙ୍କର ଦାୟିତ୍ୱ ରହୁଛି କି ଛାତ୍ରଛାତ୍ରୀମାନଙ୍କର ପାଖକେ ଯାଇକରି ବୁଝାସୁଝା କରବାରଟା। ଯେହେତୁ ଇନ ଗ୍ୟାସ୍ ଚୁଲା ବି ଆନିକି ରଖିଛନ୍, ବେଡ଼ିଂ ବସ୍ତର ଇନ ଆନ୍ଦୋଳନ କରୁଛନ୍, ନାରାବାଜି କରୁଛନ୍, ଆପଣଙ୍କର ଦାୟିତ୍ୱ ରହିବାର କଥା ସେମାନକେ ଯାଇକରି ବୁଝାସୁଝା କରବାରଟା। ଯେହେତୁ ଏତେ ଖରା ରହିଛେ, ଝାଲ ବି ଥୋପ ଥୋପ ଥିପୁଛେ, ତାଲୁର ରକତ ଶୁଖିଯିବାର ଭଳିଆ ଖରା ହଉଛେ।
ନାଇଁ, ସେ ବିଷୟ ତ କହିଲି, ମୋର କହିବା କଥା ମୋ ତରଫରୁ କିଛି
8 ବଜେରୁ ଇହାଦେ ପାଖାପାଖି 12 ବାଜିବାର୍କେ ହେଲାନ, ପାଖାପାଖି 4 ଘଣ୍ଟା ହେବାର୍କେ ଯାଉଛେ। ଆପଣମାନେ ଯାଇକରି ସେନ ବୁଝାସୁଝା କଲେ ନ କେଁ?
ନାଇଁ, ବୁଝାସୁଝା କହିଲେ ମୁଁ ତ ଆସିଥିଲି, ମୋର ବାଇଟ୍ ବି ନେଇଛନ୍ତି, ସାମ୍ବାଦିକମାନେ ଆସିଥିଲେ ତ।
ସେଥିରେ ହେଇଯିବା କେଁ? ଛାତ୍ରଛାତ୍ରୀମାନେ ଯେହେତୁ ଆନ୍ଦୋଳନ ଧାରଣା।
ନାଇଁ, ସେଇଟା ଆପଣ ଠିକ୍ କହିଲେ, ମୁଁ ସେଟାକୁ ଗ୍ରହଣ କରୁଛି। ମୋର ତରଫରୁ କୌଣସି ପ୍ରକାର ମାନେ ଏମିତି ନୁହଁ କି ମୁଁ ମାନେ ପିଲାମାନଙ୍କୁ ଫେସ୍ କରିବିନି, ତାଙ୍କର ମାନେ ଯେଉଁ ଅଭିଯୋଗ ଅଛି ମୁଁ ଶୁଣିବିନି, ଏମିତି ନୁହଁ। ଯେହେତୁ ସେ ବିଷୟଟା ଯେହେତୁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ମାନେ ଇସ୍ୟୁରେ ଆସୁନାହିଁ, ସେଇଟା ହେଉଛି କଥା। ଯେହେତୁ ଏଇଟା ହେଉଛି ଏକାଡେମିକ୍ ଇସ୍ୟୁ ରହୁଛି କି ଭିସିଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହେ ସେଟା କେମିତି ରିଜଲ୍ଭ କରାଯିବ, ତ ସେଇ ଦୃଷ୍ଟିରୁ ଦେଖିଲେ ମୁଁ ସେଥିପାଇଁ ବୋଲିକି ସେଟାର ପ୍ରୋବ୍ଲେମ୍ ରହୁଛି।
ସାର୍, ଭିସି ତ ଏଇନ ଅନୁପସ୍ଥିତ ଅଛନ୍, ଯିଏ ଭିସି ଚାର୍ଜରେ ଅଛନ୍ ସେ ଆଜ୍ଞା?
ନାଇଁ, ସେଇଟା ତ ସେ ଆଜ୍ଞାକୁ ମୁଁ ମାନେ ଫୋନ୍ କରିଥିଲି, ଆଉ ବର୍ତ୍ତମାନ ତାଙ୍କୁ ମୁଁ ଡାକିବି ଏବଂ ବିଷୟ
କେତେବେଳେ ଫୋନ୍ କଲେ, ଯେହେତୁ 4 ଘଣ୍ଟା ବିତିଗଲାନ?
ନାଇଁ, ମୁଁ ତାଙ୍କୁ ଘଣ୍ଟେ ପୂର୍ବରୁ ଫୋନ୍ କରିଛି।
ମାନେ 3 ଘଣ୍ଟା ଗଲା ପରେ ଆପଣ ଫୋନ୍ କରିଛନ୍ତି?
ତ ସେ ୱିମେନ୍ସ କଲେଜରେ ଯେହେତୁ ଅଛନ୍ତି, ସେଥିପାଇଁ ମୁଁ ଟ୍ରାଏ କରୁଛି କି ସେ ଆସିଲେ ତାକୁ ଏଇଟା କରାଯିବ।
ଇ ଅବ୍ୟବସ୍ଥା କାଁ ହେଲା ସାର୍? ଏ ଛାତ୍ରଛାତ୍ରୀମାନେ ଖରାରେ ଆସିକରି ଆନ୍ଦୋଳନ କରୁଛନ୍, ଯେନ୍ଟାକି ନି କରବାର୍ କଥା। ଆସିକରି ଆପଣମାନଙ୍କର ସାମ୍ନାରେ କଥାବାର୍ତ୍ତା ହେଇକରି ସବୁ ଜିନିଷ ସଲ୍ଭ ହେଇଯିବାର କଥା। ଏଇଟା ରିଆଲିଟି ସାର୍।
ନାଇଁ, ସେଟା ଆପଣ ଠିକ୍ କହିଲେ, କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ବିଷୟଟା ମୋତେ ବି ଆଗରୁ ଜଣାଇ ନାହାନ୍ତି, ବୋଧେ ଗୋଟେ 2 ଦିନ ପୂର୍ବରୁ କୌଣସି ଗୋଟେ ଆମର ମିଟିଂ ହେଇଥିଲା, ସେ ଜାଗାରୁ ଯାଇକି ସେମାନେ ପିଜିସିକୁ ଭେଟିଥିଲେ। ତ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି କି ଏମିତି ଗୋଟେ ମାନେ ସେମାନେ ଆସିଛନ୍ତି ଏବଂ ତାଙ୍କ ଧାରଣାରେ ବସିଛନ୍ତି।
ଯାହା ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିକରି ପ୍ରଶ୍ନର ଉତ୍ତର ଦଉଛନ୍ ଆଉ କେନ୍ତାକରି ସମାଧାନ ହେବା ସେ ତାର ବି ରାସ୍ତା ବତଉଛନ୍। ଶେଷ ପ୍ରଶ୍ନ ରହିଛି, ଏଇ ଯେନ୍ ଛାତ୍ରଛାତ୍ରୀମାନେ ଦାବି କରୁଛନ୍, ତାଙ୍କର ଦାବିଟା ଯଥାର୍ଥ ଆଏ କେ, ଆଉ କେନ୍ତା କରି ତାଙ୍କର ଦାବିଟା ପୁରା ହେବା?
ନାଇଁ, ତାଙ୍କ ଡିମାଣ୍ଡଟା ନିଶ୍ଚିତ ଭାବରେ ଯଥାର୍ଥ ଏବଂ ଏଇ ବିଷୟଟା ଯେହେତୁ ଭିସି ବାହାରେ ରହିଲେ ବୋଲି ମାନେ ଇସ୍ୟୁଟା ଏମିତି ଯାଉଛି। ମୋ ହାତରେ ଯଦି ଥାନ୍ତା କ୍ଷମତା କି ଏଇ ବିଷୟକୁ ସମାଧାନ କରିବା, ମୁଁ ନିଶ୍ଚିତ ଭାବରେ କରିଦେଇଥାନ୍ତି ଆଜି। ତ ମାନେ ମୁଁ ସେଥିପାଇଁ ମୁଁ PGC ଆମର ଯେଉଁ ମାନେ ଅଛନ୍ତି କିମ୍ବା ଆମର ଯେଉଁ ଭିସି ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଡାକିକି ଯଥାଶୀଘ୍ର କେମିତି ସମାଧାନ କରାଯିବ ମୁଁ ଦୃଷ୍ଟି ଦେବି।
ଆପଣ ଜାଣୁଛନ୍ କି ଏଇଟା ତ କଥାବାର୍ତ୍ତାରେ ସବୁ ସମାଧାନ ହେଇଯିବାକୁ ଉପରେ ତ ଏତେ ବିଳମ୍ବ କାଁ ଯେ ହେଉଛି ସାର୍? କି ଛାତ୍ରଛାତ୍ରୀମାନେ ତ ଏନ ଧାରଣା ଦଉଛନ୍, ଆପଣମାନେ ତ ଚାହିଁଲେ ଉପରିସ୍ଥ ଅଧିକାରୀଙ୍କର ସାଙ୍ଗେ ଅଧା ଘଣ୍ଟା ଭିତରେ କି ଘଣ୍ଟେ ଭିତରେ କରିଦେଇ ପାରବେ। 4-4 ଘଣ୍ଟା ବିତିଗଲାନ, ବିଳମ୍ବ ହେବାର କାରଣଟା କାଣା?
ନାଇଁ, ବିଳମ୍ବ ମାନେ ଯେହେତୁ ଭିସି ସାର୍ ବାହାରେ ରହିଲେ, ସେଇଟା ହିଁ ମେନ୍ ଇସ୍ୟୁ କି ଆମେ ମାନେ ହଠାତ୍ ଡିସିଜନ୍ ନେଇପାରିଲୁ ନାହିଁ, କଥା ସେୟା।
ଆଜି ଦିନରେ ଟେକ୍ନୋଲୋଜି ମାନେ ଏତେ ଆଗେଇ ଗଲା, ଫୋନ୍ରେ ବି ବାର୍ତ୍ତାଳାପ କରିପାରିବେ।
ନାଇଁ, ବାର୍ତ୍ତାଳାପରେ ବି ଆମେ କଥା ହେଉଛୁ, ମାନେ ଏବେ ବି କଥା ହେଉନଥିଲି କି କଥା ହେଇଛି।
କିନ୍ତୁ ଗୋଟେ କଥା ରହୁଛି କି ଯେହେତୁ ଆମେ ମୋର ଏଇ ମାନେ ଜୁରିଡିକ୍ସନ୍ ଭିତରେ ଯେହେତୁ ଆସୁନାହିଁ ସେ ବିଷୟଟା, ସେଥିପାଇଁ ମାନେ ମ୍ୟାଟରଟାକୁ ରିଜଲ୍ଭ କରିହେଉନି, କଥା ସେୟା।
ଯାହା ବି ବହୁତ ବହୁତ ଧନ୍ୟବାଦ। ଆଉ ସାର୍ ସ୍ୱୀକାର କରୁଛନ୍ କି ଛାତ୍ରଛାତ୍ରୀମାନେ ଯେନ୍ ଡିମାଣ୍ଡ କରୁଛନ୍, ସେହି ଡିମାଣ୍ଡଟା ଯଥାର୍ଥ ଏ, ତାଙ୍କର ଦାବିଟା ପୁରା ହେବାର କଥା ବୋଲି। ଇ ଉପରେ ଆପଣମାନଙ୍କର ମତାମତ କାଣା? ପ୍ରଶାସନିକ ଅଧିକାରୀ ତ ଇତାର ଉପରେ ଦୃଷ୍ଟି ଦେବାର କଥା, ହେଲେ ଛାତ୍ରଛାତ୍ରୀମାନେ 8 ବଜେରୁ ବସଲେନ, ଇହାଦେ ପାଖାପାଖି 12 ବାଜବାର୍କେ ଯାଉଛେ। ଏତେ ଯେନ୍ ବିଳମ୍ବ ହଉଛେ, ସେହି ବିଳମ୍ବର କାରଣ କାଣା ହେଇଥାଇପାରେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା